ବନ୍ୟାରେ ଭାଙ୍ଗି ପଡ଼ିଥିବା ଜୀବନ ଓ ଜୀବିକାକୁ ପୁଣି ସଜାଡ଼ିବା ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ବନ୍ୟା ପ୍ରଭାବିତଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 1000 କୋଟି ଟଙ୍କାର ସ୍ୱତନ୍ତ୍ର ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ଚୂଡ଼ାନ୍ତ କ୍ଷୟକ୍ଷତି ଆକଳନ ପରେ ଆବଶ୍ୟକ ହେଲେ ସହାୟତା ପରିମାଣ ବଢ଼ିପାରେ। ପ୍ୟାକେଜରେ ଚାଷୀ, ମତ୍ସ୍ୟଜୀବୀ, ପ୍ରାଣୀ ସମ୍ପଦ, ହସ୍ତଶିଳ୍ପ ଓ ହସ୍ତତନ୍ତ୍ର ସହିତ କ୍ଷତିଗ୍ରସ୍ତ ଭିତ୍ତିଭୂମି ପାଇଁ ସହାୟତା ରହିଛି। ଅଣସେଚିତ ଜମି ପାଇଁ ହେକ୍ଟର ପିଛା 8500 ଟଙ୍କା, ଜଳସେଚିତ ଜମି ପାଇଁ 17,000 ଓ ବାରମାସୀ ଫସଲ ପାଇଁ 22,500 ଟଙ୍କା ପର୍ଯ୍ୟନ୍ତ କୃଷି ଇନପୁଟ ସବସିଡି ମିଳିବ। ବିହନ କିଣିବାକୁ ଡିବିଟି ମାଧ୍ୟମରେ ସହାୟତା ଓ ମାଗଣା ପନିପରିବା ମିନିକିଟ୍ ଯୋଗାଣ କରାଯିବ। ବନ୍ୟାରେ କ୍ଷତିଗ୍ରସ୍ତ ରାସ୍ତା, କେନାଲ ବନ୍ଧ, ଡଙ୍ଗା, ଜାଲ ଓ ପୋଖରୀର ମରାମତି ଏବଂ ପୁନରୁଦ୍ଧାର କାମ ତ୍ୱରାନ୍ୱିତ କରାଯିବ। ସ୍ଥିତି ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ରନ୍ଧା ଓ ଶୁଖିଲା ଖାଦ୍ୟ ଯୋଗାଣ ଜାରି ରହିବ। ସରକାରଙ୍କ ଆକଳନ ଅନୁସାରେ ଛଅଟି ଜିଲ୍ଲାର 74 ବ୍ଲକ ଓ 1381 ଗାଁର 9.40 ଲକ୍ଷରୁ ଅଧିକ ଲୋକେ ପ୍ରଭାବିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବ ସ୍ଥିତି ଫେରାଇ ଆଣିବାରେ ଅର୍ଥ ପ୍ରତିବନ୍ଧକ ହେବ ନାହିଁ।